BJP team. କଥା କହିବାକୁ ସକ୍ଷମ ହୋଇପାରୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ଦେଖାଇଲେ କେଉଁଠି ହୋଇଛି ଆଘାତ। ହଁ ଦର୍ଶକ ବନ୍ଧୁ, ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ଘଟଣାରେ ସିଇଓଙ୍କୁ ଭେଟିଥିଲେ ବିଜେପି ଟିମ୍। ଏବେ ବିଜେପିର ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗକୁ ଭେଟିବା ସହିତ ଅଭିଯୋଗ ଆଣି କହିଛନ୍ତି ଯେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ନେତା ମନ୍ତ୍ରୀ। ରାଜ୍ୟ ରାଜନୀତିରେ ଭିତିରି ସୃଷ୍ଟି ହେଉଛି କନ୍ଦଳ। ରାଜ୍ୟରେ ସୁରକ୍ଷିତ ନାହାନ୍ତି କେହି ବି ନେତା। ଏନେଇ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ କରିଥିଲେ। ଏହାକୁ ନେଇ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି ଯେ ପୋଲିସ ଏବେ ବିଜେଡି ନେତାଙ୍କ ହାତ ମୁଠାରେ। ବିଜେଡି ନେତା ଯେପରି ଚାହୁଁଛନ୍ତି, ପୋଲିସକୁ ଠିକ୍ ସେପରି ନଚାଉଛନ୍ତି। ଏବେ କିଛି ଦିନ ତଳେ ବ୍ରହ୍ମପୁରରେ ଘଟିଥିଲା ଗଣଦୁଷ୍କର୍ମ, ଯେଉଁଥିରେ ଜଣେ ନାବାଳିକା ଯୁକ୍ତ 2 ଛାତ୍ରୀଙ୍କୁ ନିଶା ଦେଇ ଜଣେ ବିଜେଡି ଯୁବ ଛାତ୍ର ଦୁଷ୍କର୍ମ କରିଥିଲେ। କିନ୍ତୁ ସବୁ ପ୍ରମାଣ ଥାଇ ମଧ୍ୟ ପୋଲିସ ଚୁପ୍ ରହିଥିଲା ଆଉ ଶେଷରେ ଦୋଷୀଙ୍କୁ ନିର୍ଦ୍ଦୋଷ କରି ଖଲାସ କରିଥିଲା। ଆଉ ଆଜି ପୁଣି ଥରେ ସମାନ ଘଟଣା ଦେଖିବାକୁ ମିଳିଛି। ଏପଟେ ନିର୍ବାଚନ ଚାଲୁଥିବା ସମୟରେ ଦୁଇଟି ସ୍ଥାନରେ ବିଜେପି ବିଧାୟକଙ୍କ ଉପରେ ମାଡ଼ ମଧ୍ୟ ହୋଇଥିଲା। ଏହା ବାଦ ବି ପୋଲିସ କର୍ମଚାରୀ ସବୁ ଦେଖି ଚୁପ୍ ହୋଇ ରହିଥିଲେ ଆଉ କିଛି ମଧ୍ୟ ଆକ୍ସନ ନେଇନଥିଲେ। ଏବେ ଲୋକ ଗୁଜବ ପ୍ରଶ୍ନ କରୁଛନ୍ତି ଯେ ବିଜେଡି ହାରିବା ଭୟରେ ରକ୍ତ ଚାଉଳ ଚବାଉଛି ଆଉ ଏବେ ହିଂସାର ଚରମ ସୀମାରେ ପହଞ୍ଚିଲାନି ଓଡ଼ିଶା। ଏସବୁକୁ ଦେଖି କାହିଁକି ଚୁପ୍ ରହିଛନ୍ତି ନବୀନ ସରକାର? ବର୍ତ୍ତମାନ ଏବେ ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଆଉ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ଝିଅ ମଧ୍ୟ ରହିଥିବା ନଜର ଆସିଛନ୍ତି। ଅବସ୍ଥା ଏତେ ମାତ୍ରାରେ ଗୁରୁତର ହୋଇଛି ଯେ ପ୍ରଦୀପ କଥା କହିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ଏହାକୁ ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ କରି କହିଛନ୍ତି ଯେ ଏହା ବିରୋଧୀଙ୍କର ନୂଆ କୂଟନୀତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।